Friends, welcome to my channel Jyoti Krishna Tutor. ତ ଆଜି ଆମେ ଏହି ଭିଡ଼ିଓରେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ ଶିଖିବା। ତ ଦେଖିଥିବେ, ଏହିପରି ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆଜି ଆମେ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ଦେଖିଥିବେ, ସେମାନେ ଅଲଗା ଆକାରରେ ମାନେ ଏଡ଼ିଟିଂ କରୁଥିବେ। ଆଜି ଆମେ ଏହିପରି ଫୁଲ୍ ସ୍କ୍ରିନ୍ ଭିଡ଼ିଓ ଏଡ଼ିଟିଂ କରିବା। ତ ସେହିପରି ଏଡ଼ିଟିଂ କରିବା ଯେ ହେଲେ ଫୁଲ୍ ସ୍କ୍ରିନ୍ ଭିଡ଼ିଓ ଏଡ଼ିଟିଂ କରିବା। ତ ଭିଡ଼ିଓଟିକୁ ଆରମ୍ଭ ସହିତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ସବୁ ଶିଖିବାକୁ ମିଳେ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ତ ପ୍ରଥମେ ପିକ୍ସାର୍ଟ ଆପ୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ତ ଦେଖ କହୁଛି। ତ ଏଇଠି ଦେଖିପାରୁଥିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ତ ଦେଖିନେବେ, ଏଠି କିଛି ଘୁରୁଛି। ତାପରେ ଏଇଠି ମେକ୍ ଏ ଚ୍ୟାଲେଞ୍ଜ ଲେଖା ହେଇଛି। ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ମାନେ ଘୁରୁଛି। ତ ତୁମେ ଯଦି ଜାଣିବା ପାଇଁ ଚାହୁଁଛ କେଟା କ'ଣ, ତ କ'ଣ କରିବେ ନା, ପ୍ରଥମେ ଡାଟା ଅନ୍ କରିଦେବେ। ଡାଟା ଅନ୍ କରିଦେବେ, ଦେଲେ ଏଇଟା ଲୋଡ଼ିଂ ଯେଉଁ ହେଉଛି ସେଇଟା ବନ୍ଦ ହେଇଯିବ। ତାପରେ ଏଇଠି ଦେଖେଇଦେବ, ଚିତ୍ର ଗୁଡ଼ା ଦେଖେଇଦେବ। ତାପରେ କ'ଣ କରିବେ, ଏଇଠି ଦେଖ ଲେଖା ହେଇଛି ମେକ୍ ଏ ଚ୍ୟାଲେଞ୍ଜ କଲେଜ। ତ ଆରି ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖ, ପ୍ରଥମେ ତ ଏଇଠି ପ୍ରଥମେ କ'ଣ କରିବେ ନା, ନଅଟି ଫଟୋ ସିଲେକ୍ଟ କରିନେବେ। ତ ମୁଁ ଏଠି ନଅଟି ଫଟୋ ସିଲେକ୍ଟ କରିନେଉଛି। ତୁମେ ଯେଉଁ ଯେଉଁ ଫଟୋରେ ଏଡ଼ିଟିଂ କରିବେ, ସେ ଫଟୋ ଗୁଡ଼ିକ ନଅଟି ସିଲେକ୍ଟ କରିନେବେ। 2, 3, 4, 5, ପାଞ୍ଚଟା। ତାପରେ କ'ଣ କରିବେ, ଛଅଟା, ସାତଟା, ତାପରେ ଆଠଟା, ନଅଟା। ନଅଟା ସିଲେକ୍ଟ କଲେ ତାପରେ ଉପରେ ଦେଖ ନେକ୍ସଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ସିଲେକ୍ଟ କରିସାରିଲା ପରେ ତାପରେ କ'ଣ କରିବେ, ଏମିତି ଦେଖ, ତଳେ ଦେଖ ବହୁତ ଗୁଡ଼ା ମାନେ ଡିଜାଇନ୍ ସବୁ ଦେଇଛି। ତାପରେ ଦେଖ, ଏଇଠି ଦେଖ, ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କରିସାରିଲା ପରେ ଏଇଟା ଦେଖିବେ, ଦେଖିପାରୁଥିବେ, ଏଇଟା ଥିବ, ଏଇ ବର୍ଡ଼ରଟା ଥିବ, ଦେଖିପାରୁଥିବେ। ତ ସେଇ ବର୍ଡ଼ର ଉପରେ କ୍ଲିକ୍ କରିଦେବେ। ସେ ଲେୟାର ବର୍ଡ଼ର ଉପରେ କ୍ଲିକ୍ କରିଦେବେ, ଦେଲେ ଫଟୋ ଗୁଡ଼ିକ ସବୁ ଏହିପରି ହେଇଯିବ। ଦେଖ, ଉପର ଫଟୋରେ ତୁମେ ଯଦି ଚାହୁଁଛ ଆଡ଼ଜଷ୍ଟ କରିବା ପାଇଁ ଫଟୋ ଗୁଡ଼ିକ ସବୁ ତୁମ ଇଏରେ, ତ କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠି ଗୋଟେ ଫଟୋ ଗୋଟେ ହାଫ୍ ଅଛି। ତ ତାକୁ ମୁଁ ଆଡ଼ଜଷ୍ଟ କରିବି। ତ କିପରି କରିବି ନା, ଏଇଠି ଦେଖ, ଫଟୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫଟୋଟିକୁ ଏମିତି ଟିକେ ଜୁମ୍ କରିଦେବେ। ଜୁମ୍ କରିକି ତୁମେ ଯେତିକି ରଖିବା ପାଇଁ ଚାହୁଁଛ ସେତିକି ରଖିବେ। ତ ହେଇଗଲା। ତାପରେ କ'ଣ କରିବେ ନା, ଉପରେ ଦେଖ ତୀର ଆଇକନ୍ ଅଛି, ତୀର ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ତାପରେ ଦେଖ ସେଭ୍ ଦେଇଛି, ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଏହିପରି ଗୋଟେ ହେଇଗଲା। ତ ଏହିପରି ଆହୁରି ଦୁଇଟା କରିନେବ, ଦେଲେ ହେଇଯିବ ତିନିଟା। ଗୋଟେ ଏଇ ଅଛି, ଗୋଟେ ଆମେ କଲେ, ତ ଆହୁରି ଏହିପରି ଦୁଇଟା କରିନେବ। ଦୁଇଟା କରିନେବ। କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଯିବେ। ତ ସେହିପରି ଆଉ ଦୁଇଟା କରିନେବ। ତାପରେ ବ୍ୟାକ୍ ଯିବେ, ବ୍ୟାକ୍ ହୋମ୍କୁ ପଳେଇ ଆସିବେ। ଆସିସାରିଲା ପରେ ତାପରେ ଏଠି ଗୁଗୁଲ୍ କିମ୍ବା କ୍ରୋମ୍ ଦୁଇଟା ହେଲୁ ଗୋଟେ ଓପନ୍ କରିଦେବେ। ତ ମୁଁ ଏଠି ଗୁଗୁଲ୍ ଓପନ୍ କରିଦେଇଛି। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିଦେବେ remove busy. Remove busy search କରିଦେବେ। ସର୍ଚ୍ଚ କରିସାରିଲା ପରେ ଆସିଯିବ ଗୋଟେ ୱେବସାଇଟ୍ ଆସିଯିବ। ଦେଖ, ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ଟିକେ ଲୋଡ଼ିଂ ନେବ। ଦେଖ, ତାପରେ ଦେଖ ଲେଖା ହେଇଛି ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବ। ତାପରେ ଏଥିରୁ ତୁମେ ଗୋଟେ ଇମେଜ୍ ଗୋଟେ ସିଲେକ୍ଟ କରିନେବ, ଯେଉଁଥିରୁ ତୁମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛ। ତ ମୁଁ ଏଇ ଇମେଜ୍ଟିକୁ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ, ତାପରେ ଉପରେ ଦେଖ ଡନ୍ ଲେଖା ହେଇଛି, ଡନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖ, କିଛି ସମୟ ଟିକେ ଲୋଡ଼ିଂ ନେବ। ଦେଖ, ଏଥିରେ ଦେଖ ଫଟୋରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତାପରେ କ'ଣ କରିବେ ନା, ଦେଖ ତଳେ ଦେଖ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବ। ଡାଉନଲୋଡ଼ HD ଉପରେ କ୍ଲିକ୍ କରିବେନି, ଖାଲି ଡାଉନଲୋଡ଼ ଯେଟା ଲେଖା ହେଇଛି ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଦେଖ, ଏବେ କ'ଣ କରିବେ ନା, ପୁଣି ହୋମ୍କୁ ପଳେଇଯିବେ। ହୋମ୍କୁ ଗଲା ପରେ ଏବେ କ'ଣ କରିବେ ନା, ପିକ୍ସେଲ୍ ଆପ୍ ଆପ୍ଟିକୁ ଓପନ୍ କରିଦେବେ। ପିକ୍ସେଲ୍ ଆପ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠି କ୍ୟାନସଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଏଇ ଯେ ଟେକ୍ସଟଟିକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ କ'ଣ କରିବେ ନା, ଦେଖ ଉପରେ ଦେଖ ଥ୍ରୀ ଡଟ୍ ଗୋଟେ ଦେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖ ଲେଖା ହେଇଛି ଇମେଜ୍ ସାଇଜ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ମୁଁ ଯାହା ରେଜୁଲେସନ୍ ନେମି, ୱିଡ୍ଥ ହାଇଟ୍, ତ ତୁମେ ବି ସେଇଆ ନେବ। ଏଠି ଫାର୍ଷ୍ଟଟାରେ ଲେଖିନେବ 1080, ତାପରେ ଏଟାରେ ଲେଖିନେବ। ତ ଦେଖ, 1080 ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସେକେଣ୍ଡ ଏଠି ସିଲେକ୍ଟ କରିନେବେ କେତେ ନା 3080 ସିଲେକ୍ଟ କରିନେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇପରି ଆସିଯିବ। ଆସିସାରିଲା ପରେ ତୁମେ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ମାନେ ପିକ୍ସାର୍ଟରେ ଯେଉଁଟା ଏଡ଼ିଟ୍ କଲ, ସେ ଫଟୋଟିକୁ ଏଠି ଏଡ଼୍ କରିବେ, ଗୋଟେ ଗୋଟେ କରିକି ଏଡ଼୍ କରିବେ। ତ ଦେଖ, ମୁଁ କିପରି କହିଦେଉଛି କିପରି ଏଡ଼୍ କରିବେ। ତ ଦେଖ, ଏଇ ଫଟୋଟି ଆମେ କରିଥିଲେ ଏବେ। ତ ପ୍ରଥମେ ଏ ଫଟୋଟିକୁ ଏଠି ଟିକ୍ ଉପରେ କ୍ଲିକ୍ କରିଦେବ, ଫଟୋଟି ଟିକ୍ ହେଇଯିବ। ତାପରେ ଫଟୋଟିକୁ ଏମିତି ଛୋଟ କରିନେବେ, ଏମିତି ମୁଁ ଯେମିତି କରୁଛି ଛୋଟ କରିନେବେ। ତାପରେ ଫାଷ୍ଟ ଏଠି ଲଗେଇଦେବେ। ମୁଁ ଯେମିତି କରୁଛି ତୁମେମାନେ ସେମିତି କର। ଏଇଠି ଏମିତି ଲଗେଇଦେବେ। ଲଗେଇ ସାରିଲେ ପୁଣି ଆଉ ଦୁଇଟି ଯେମିତି ରହିଲା, ସେଟାକୁ ବି ଏଇଠି ଲଗେଇବେ ତା ତଳେ।
କିପରି? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ଉପରେ ଦେଖ, ତାପରେ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗଲା ପରେ ପୁଣି ସେକେଣ୍ଡଟିକୁ ବି ସେମିତି ସିଲେକ୍ଟ କରିନେବେ, ସେକେଣ୍ଡ ଯେଉଁଟା ଅଛି, ତା ଟିକ୍ ଉପରେ କ୍ଲିକ୍ କରିଦେବେ। ତାକୁ ବି ଏମିତି ଛୋଟ କରିନେବେ। ଏଇଠି ଦେଖ, ଦେଖିପାରୁଥିବେ, ଏଇପରି ଛୋଟ କରିନେବେ। ତାପରେ ଏଇଠି ଏମିତି ଲଗେଇଦେବେ, ଟିକେ ବଡ଼ କରିଦେବେ। ବଡ଼ କରିସାରିଲା ଏମିତି ଆଡ଼ଜଷ୍ଟ କରିକି ଲଗେଇଦେବେ। ତାପରେ ପୁଣି ସେକେଣ୍ଡ ଆଉ ଗୋଟେ, ସେଟାକୁ ବି ସେମିତି ଲଗେଇଦେବେ। ଲଗେଇ ଦେଉଛି ଏଇଟା, ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏମିତି ଛୋଟ କରିନେବେ। ମୁଁ ଯେମିତି କରୁଛି ତୁମେ ସେମିତି କର, ତାହେଲେ ତୁମକୁ ବି ସହଜ ହେଇଯିବ। ତାପରେ ଏଇଠି ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଉପରେ ଦେଖ, ସେୟାର ଗୋଟେ ଦେଇଛି, ସେୟାର ପାଇଁ ଆଇକନ୍ ଗୋଟେ ଅଛି, ଏଇଠି ସେୟାର ଦେଇଛି। ତା ଉପରେ କ୍ଲିକ୍ କରିଦେଇକି ଏଇଠି ଆଲ୍ଟ୍ରା ଏମିତି ସିଲେକ୍ଟ କରିନେବେ। ତାପରେ ସେଭ୍ ଟୁ ଗ୍ୟାଲେରୀ କରିଦେବେ। ଏବେ ତ ସେଭ୍ ଟୁ ଗ୍ୟାଲେରୀ ହେଇଯାଇଛି। ତାପରେ ହୋମ୍କୁ ପଳେଇଯିବେ। ହୋମ୍କୁ ପଳେଇଯିବେ। ବର୍ତ୍ତମାନ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖ, ମୁଁ ଯେମିତି କରିବି ତୁମେ ବି ସେମିତି କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ନଅରେ 9.16 ସେଟାକୁ ସିଲେକ୍ଟ କରିପାରିବେ, 9.16 ବି ସିଲେକ୍ଟ କରିପାରିବେ, ନହେଲେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେଇକି ରେଜୁଲେସନ୍ ଦେଖିପାରୁଥିବେ, ମୁଁ ଯେତିକି କରିଛି ତୁମେ ବି ସେତିକି କରିନେବ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। ତାପରେ ଗୋଟେ ଅଡ଼ିଓ ଏଠୁ ସିଲେକ୍ଟ କରିନେବ। ତ ମୁଁ ଗୋଟେ ଭିଡ଼ିଓରୁ ଗୋଟେ ଅଡ଼ିଓ ସିଲେକ୍ଟ କରିନେଉଛି ଏଇଠି। ତ ତୁମେ ଗୋଟେ ଅଡ଼ିଓ ସିଲେକ୍ଟ କରିନେବ, ତୁମକୁ ଯେଉଁ ସଙ୍ଗରେ ତୁମେ ଏଡ଼ିଟ୍ କରିବ, ତ ସେଇ ଗୀତଟିକୁ ଏଠି ସିଲେକ୍ଟ କରିନେବ। ତ ଦେଖ, ତ ଟିକେ ଏକ୍ସଟ୍ରାକ୍ଟ ଅଡ଼ିଓ କରିନେଲି। ତାପରେ ଭିଡ଼ିଓଟିକୁ ଡିଲିଟ୍ କରିଦେଉଛି। ତାପରେ ଦେଖ, ପ୍ଲସ୍ ଆଇକନ୍ ଉପରେ ପୁଣି କ୍ଲିକ୍ କରିଦେବ, ମିଡ଼ିଆକୁ ଯିବ। ବର୍ତ୍ତମାନ ତୁମେ ଯେଉଁଟାକୁ ପିକ୍ସେଲ୍ ଆପ୍ରୁ ସେଭ୍ କଲ, ତ ସେଇଟାକୁ ଏଠି ଏଡ଼୍ କରିବ। ତ କିପରି ଏଡ଼୍ କରିବ? ପିକ୍ସେଲ୍ ଆପ୍ ଫାଇଲ୍ଟିକୁ ଓପନ୍ କରିଦେବ, ଏଟାକୁ ଏଠି ଏଡ଼୍ କରିନେବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଇ ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ତାପରେ ଆଗକୁ ଟିକେ ଏମିତି ମୁଭ୍କୁ ଯାଇକି ଏମିତି ଟିକେ ଜୁମ୍ କରିଦେବ। ତାପରେ ବ୍ୟାକ୍ ଆସିବ। ତାପରେ କ'ଣ କରିବେ ନା, ଦେଖ, ତ ଆଉ ଥରେ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ପିକ୍ସେଲ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଆଉ ଥରେ ହୋମ୍ ମାନେ ବ୍ୟାକ୍ ଯିବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଆଉ ଥରେ ଓପନ୍ କରିଦେବେ। ପିକ୍ସେଲ୍ ଆପ୍ଟିକୁ ଓପନ୍ କରିଦେଲେ ଏହିପରି ଆସିଯିବ। ତାପରେ ଡିଲେଟ୍ ଆଇକନ୍ ଉପରେ କ୍ଲିକ୍ କରିକି ଟେକ୍ସଟକୁ ଡିଲିଟ୍ କରିଦେବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ତୁମେ ଯେଉଁ PNG ଗୋଟେ କରିଥିଲ, ତୁମେ ଯେଉଁ ଫଟୋଟିକୁ PNG କରିଥିଲ, ସେଟାକୁ ଏଠି ସିଲେକ୍ଟ କରିନେବ। ଦେଖ, ମୁଁ ସିଲେକ୍ଟ କରିନେଇଛି, ତ ତୁମେ ବି ସେହିପରି ସିଲେକ୍ଟ କରିନେବ। ତାପରେ ଏଇଟାକୁ ଏମିତି ଟିକେ ବଡ଼ କରିଦେବ। ବଡ଼ କରିସାରିଲା ପରେ ମଝିରେ ଏମିତି ରଖିଦେବ। ରଖିସାରିଲା ପରେ କ'ଣ କରିବେ ନା, ଆଉ ଗୋଟେ PNG ଏଠି ସିଲେକ୍ଟ କରିବ। ମୁଁ ଯେଉଁଟା ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ ସେ PNGଟିକୁ। ତ ଦେଖେଇ ଦେଉଛି ସେ PNG କେଉଁଟା, ସେ PNGଟିକୁ ଡାଉନଲୋଡ଼୍ କରିନେବ। ତ ଏଇ PNGଟି ଦେଖିପାରୁଥିବେ, ଏଇ PNGଟି ଡାଉନଲୋଡ଼୍ କରିନେବ। ତା ଟିକ୍ ଉପରେ କ୍ଲିକ୍ କରିଦେବ। ତାପରେ ଆକୁ ବି ଏମିତି ଛୋଟ କରିନେବ। ଛୋଟ କରିସାରିଲା ପରେ ତାପରେ କ'ଣ କରିବେ ନା, ପୁଅଟାର ମୁଣ୍ଡ ଉପରେ ଏମିତି ରଖିନେବ, ଆଡ଼ଜଷ୍ଟ କରିକି ଏମିତି ରଖିନେବ। ରଖିନେଲ, ତାପରେ ଏଠି ଦେଖ, ତଳେ ମଝିରେ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ, କପି କରିନେବ। କପି କରିସାରିଲା ପରେ ଗାର୍ଲସର ମୁଣ୍ଡ ଉପରେ ବି ଏମିତି ରଖିଦେବ। ମୁଁ ଯେମିତି ରଖିଲି, ରଖିଦେବ। ଆଉ ପୁଅଟାର ଟିକେ ଏମିତି ଛୋଟ କରିନେବ, ଏମିତି ଟିକେ କରିକି ଛୋଟ କରିନେବ। ତୁମେ ଯେତିକି ବଡ଼ ରଖିବା ପାଇଁ ଚାହୁଁଛ, ତୁମେ ଯେମିତି ଭଲ ଲାଗିବ। ତାପରେ କ'ଣ କରିବେ ନା, ଉପରେ ଦେଖ, ଥ୍ରୀ ଡଟ୍ ତଳେ ଗୋଟେ ଆଇକନ୍ ଅଛି, ଏଇଠି ଦେଖିପାରୁଥିବେ, ମୁଁ ଯେଉଁଠି କ୍ଲିକ୍ କଲି ସେଇଠି। ତାପରେ ତଳେ ଦେଖ, ଗୋଟେ ଟିକ୍ ଆଇକନ୍ ଦେଇଛି ଆଉ ଗୋଟେ ଗୁଣନ ଦେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ବକ୍ସ ଗୁଡ଼ାକୁ ଏମିତି ସିଲେକ୍ଟ କରିନେବ। ସିଲେକ୍ଟ କରିନେଲ, ତାପରେ ତଳେ ଦେଖ, ଟିକ୍ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବ। ସରି, ଟିକ୍ ଆଇକନ୍ ସାଇଡ଼୍ରେ ଯେଉଁଟା ଦେଇଛି ତାପରେ କ୍ଲିକ୍ କରିଦେବ। ଏମିତି କ୍ଲିକ୍ କରିଦେବ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ତାହେଲେ ଏଇଟା ଗ୍ରୁପ୍ ହେଇଯିବ। ପୁଣି ସେଇ ଆଇକନ୍ ଉପରେ କ୍ଲିକ୍ କରି ବ୍ୟାକ୍ ଆସିଯିବ। ଆସିଗଲା, ତାପରେ ସେଇ ଯେ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟ୍ରୋକ୍କୁ ଯିବେ। ଷ୍ଟ୍ରୋକ୍ଟିକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ତଳେ ଯେଉଁ ଲାଇନ୍ଟି ଅଛି, ସେଟାକୁ ଏମିତି ଟିକେ ବଢ଼େଇ ଦେବେ, ତୁମେ ଯେତିକି ରଖିବା ପାଇଁ ଚାହୁଁଛ। ତ ବେଶୀ ନୁହେଁ, 3 କିମ୍ବା 4 ରଖିବେ। 4 ରଖିବେ, ଭଲ ଦେଖାଯାଉଛି। ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ସେଡ଼ୋକୁ ଯିବେ, ସେଡ଼ୋଟିକୁ ଏଠି ଅନ୍ କରିଦେବେ। ଅନ୍ କରିସାରିଲା ପରେ ସେଡ଼ୋଟିକୁ ହ୍ୱାଇଟ୍ ସିଲେକ୍ଟ କରିନେବେ। ହ୍ୱାଇଟ୍ ସିଲେକ୍ଟ କରି ଏବଂ ଲାଇନ୍ଟିକୁ ଫୁଲ୍ କରିଦେବେ। ତଳ ଲାଇନ୍ଟିକୁ କରିବେ ନାହିଁ, ଯେଉଁ ଉପର ଲାଇନ୍ଟି ସେଇଟାକୁ ଫୁଲ୍ କରିଦେବେ। ତା ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଲାଷ୍ଟରେ ଦେଖ, ଗୋଟେ ମାନେ 1, 2, 3, 4 ନମ୍ବର ଗୋଟେ ଆଇକନ୍ ଅଛି, ତଳେ ଦେଖ, ପୁରା ତଳେ, ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଟ୍ରାନ୍ସପାରେଣ୍ଟ ଉପରେ କ୍ଲିକ୍ କରିଦେବେ, ମାନେ PNGରେ କନଭର୍ଟ ହେଇଯିବ। ତାପରେ ସେୟାର ଆଇକନ୍ ଉପରେ କ୍ଲିକ୍ କରିକି ଆକୁ ବି ଆଲ୍ଟ୍ରାରେ ଏମିତି ସିଲେକ୍ଟ କରିକି ସେଭ୍ କରିଦେବେ, ସେଭ୍ ଟୁ ଗ୍ୟାଲେରୀ କରିଦେବେ। ତ ସେଭ୍ ହେଇଗଲା। ହେଇସାରିଲା ପରେ ତାପରେ ହୋମ୍କୁ ଆସିବେ। ହୋମ୍କୁ ଆସିଲା ପୁଣି ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତାପରେ ଏହିପରି ତୁମେ ଯେଉଁ କରିଥିବ, ତାପରେ ଏଟାକୁ ଫଟୋଟିକୁ ଲାଷ୍ଟ ଯାଏଁ ଏମିତି ନେଇନେବେ, ଗୀତର ଲାଷ୍ଟ ଯାଏଁ ନେଇନେବେ। ନେଇ ସାରିଲା ପରେ କ'ଣ କରିବେ ନା, ଦେଖ, ଫଟୋ ଉପରେ ପୁଣି କ୍ଲିକ୍ କରିଦେବ। ତାପରେ ମୁଭ୍କୁ ଯିବ, ମୁଭ୍କୁ ଯାଇକି ଏମିତି ତଳକୁ ଟାଣିଦେବେ। ତ ଦେଖିବେ, ଆଡ଼ଜଷ୍ଟ କରିନେବେ ପ୍ରଥମେ। ଦେଖିବେ, ଦେଖିବ ମୁଁ କେମିତି କରୁଛି। ଦେଖ, ମୁଭ୍କୁ ଯାଇକି ଏମିତି ଫାଷ୍ଟ ଫଟୋଟିକୁ ଏମିତି ରଖିଦେଲି। ରଖି ସାରିଲା ପରେ ଗୋଟେ କି ଦେଇଦେବେ, ଫାଷ୍ଟ ଗୋଟେ କି ଦେଇଦେବେ। ତାପରେ ଲାଷ୍ଟକୁ ଯିବେ, ଲାଷ୍ଟକୁ ଯାଇକି ଏମିତି ଉପରକୁ ଏମିତି ଟେକିବେ ଫଟୋଟିକୁ। ସେ ଯେ ରେଡ଼୍ ଗାର ଦେଖ ମଝିରେ ଦେଖାହେଉଥିବ, ରେଡ଼୍ ଗାରଟି ସେଇଟା ଯେମିତି ଦେଖାହେଉଥିବ, ଉପରକୁ ଏମିତି ଟେକିବେ। ଦେଖ, ତଳେ ବ୍ଲାକ୍ ଦେଖାହେଉଛି, ବ୍ଲାକ୍ଟାକୁ ଏମିତି ଇଏ କରିଦେବେ, ବାସ୍ ହେଇଗଲା। ତ ଏଇପରି କରିଦେବେ। ଦେଖ, ଦେଖିପାରୁଥିବେ, ଏଇପରି ଚାଲିଲା। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଗୋଟେ ପିଏନ୍ଜିଟିକୁ ପ୍ରଥମେ ସିଲେକ୍ଟ କରିନେବେ। ଯେଉଁ ପିଏନ୍ଜିଟି ମୁଁ ଦେଲି, ସେଇଟାକୁ ଏଠି ସିଲେକ୍ଟ କରିନେବେ। ଦେଖ, ପିଏନ୍ଜିଟି ଏମିତି ସିଲେକ୍ଟ କରିନେଲେ, ମୁଭ୍କୁ ଯାଇକି ତଳକୁ ଆଣିକି ଏଇଠି ଆଡ଼ଜଷ୍ଟ କରିକି ରଖିଦେବ। ଆଉ ଟିକେ ଏମିତି ବଡ଼ କରିନେବ, ଏମିତି ବଡ଼ କରିନେବ। ବଡ଼ କରିନେଲେ, ନେଇସାରିଲା ପରେ ତାପରେ କ'ଣ କରିବେ? ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଗୋଟେ ସେପ୍ ନେଇନେବେ ଏମିତି। ତାପରେ ତାକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା କଲର୍କୁ ଯିବେ, ତାପରେ ଏଇଠି କ୍ଲିକ୍ କରିଦେବେ। ତାପରେ ହ୍ୱାଇଟ୍ଟାକୁ ଉପରକୁ ଦେଇଦେବେ, ବ୍ଲାକ୍ଟାକୁ ଏମିତି ତଳକୁ ନେଇ ଆସିବେ। ଏମିତି ହ୍ୱାଇଟ୍ଟାକୁ ଉପରକୁ ଏମିତି ଦେଇଦେବେ, ଏଟାକୁ ଏମିତି ଦେଇଦେବେ। ତାପରେ କ'ଣ କରିବେ ନା, ଏଇ ଯେଉଁ ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରିଦେବେ, ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି। ତାପରେ କ୍ଲିକ୍ କରିଦେଇକି ଏଠି ଦେଖ, 3 ନମ୍ବର ଗୋଟେ ଆଇକନ୍ ଅଛି, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଆଇକନ୍ ଅଛି। ସେଇ ଆଇକନ୍ ଉପରେ ଏଇଠି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ଏଇ ଯେ ଲାଇନ୍ଟାକୁ ଏମିତି ତଳକୁ କରିଦେବେ। ତଳକୁ କରିଦେଲେ ତାପରେ ବ୍ୟାକ୍ ଆସିଯିବେ। ପୁଣି ଆଉ ଥରେ ବ୍ୟାକ୍ କରିଦେବେ। ବ୍ୟାକ୍ ଆସିସାରିଲା ପରେ ସେ ଫାଷ୍ଟ ଯେଉଁ ଲାଇନ୍ଟି ଅଛି, ତାକୁ ପିଏନ୍ଜି ଲାଇନ୍ ତଳକୁ ଏମିତି ଦେଇଦେବେ, ମୁଁ ଯେମିତି ଦେଲି। ତାପରେ ପିଏନ୍ଜିଟିକୁ ଏମିତି ଆଉ ଟିକେ ତଳକୁ ଏମିତି ନେଇନେବେ, ନେଇନେବେ, ବେଶୀ ବ୍ଲାକ୍ ରଖିବେନି। ତାପରେ ସେ ଦୁଇଟା ଲାଇନ୍ଟିକୁ ଲାଷ୍ଟ ଯାଏଁ ଏମିତି ଟାଣିକି ନେଇଯିବେ, ଦେଖିପାରୁଥିବେ। ତ ଏହିପରି କରିନେବେ। ତ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ତ ଆଉ କିଛି କରିବା ଦରକାର ନାହିଁ। ତ ଏବେ କ'ଣ କରିବେ ନା, ଦେଖ, ସେଟିଂ ପାଖରେ ଗୋଟେ ଆଇକନ୍, ତାପରେ କ୍ଲିକ୍ କରିବେ, ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ପୁଣି ଦେଖ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।